ବଲାଙ୍ଗିରେ ଆଦିବାସୀ ସମାଜ ନାଁରେ ଚାରିଟା କି ପାଞ୍ଚଟା ଡୁପ୍ଲିକେଟ୍ ସମାଜ ଅଛନ୍। ଗୋଟେ ଗଣା ଝିଅଟେ ରାନ୍ଧଲେ ଆମେ ଆଦିବାସୀ ଆର୍ ଓବିସି ମାନେ ନେଇ ଖାଉଁ ବୋଇଲେ। ଗାଁରେ ଯେନ୍ ବିବାଦ କଥା ଆପଣମାନେ କହୁଛନ୍, ସେନେ ବିବାଦ କିଛି ନାହିଁ। ସେ ଡାଇରେକ୍ଟଲି କୁହାଗଲା ଯେ ଗୋଟେ ଗଣା ଝିଅଟେ ରାନ୍ଧଲେ ଆମେ ଆଦିବାସୀ ଆର୍ ଓବିସି ମାନେ ନେଇ ଖାଉଁ ବୋଇଲେ। ସୋସିଆଲ ମିଡିଆରେ ଚାରିଆଡ଼େ ଭାଇରାଲ ହେଲା। ଭାଇରାଲ ହେଲା ପରେ ପ୍ରଶାସନର ଉପଜିଲ୍ଲାପାଳ ଆର୍ ସିଡିପିଓ ସେ ଜାଗାକେ ଗଲେ, ଆଉ ଯେନ୍ ମାନେ କମ୍ପ୍ଲେନ କରୁଥିଲେ ଆଦିବାସୀ ସମାଜର ଲୋକ, ତାକୁ କେବଳ ଡାକିଲେ, ଅନ୍ୟ ସମାଜର ଲୋକଙ୍କୁ ନେଇ ଡାକି। ସେନେ ଗୋଟେ ତାପରେ ସବ୍ କଲେକ୍ଟର ଆର୍ ଆଦିବାସୀ ସମାଜ ମିଶିକରି ଗୋଟେ ରେଜୁଲେସନଟେ କଲେ ଯେ ଆଜି ଦିନ ଠାରୁ ସେ ପାଚିକାକେ ରାନ୍ଧବାରଟା ମନା କରାଗଲା ଆଉ ଶୁଖା ଖାଦ୍ୟ ଦିଆଯିବା, ମାତୃ କମିଟିଟେ ଗଠନ କରାଯିବା। କିନ୍ତୁ ସେ ଯେନ୍ ରେଜୁଲେସନ କଲେ, ସେ ରେଜୁଲେସନରେ ନେଇ ଲେଖି ଯେ କାଁ ଥିଲା ସେ ପାଚିକାକେ ବନ୍ଦ କରାଗଲା। ରେଜୁଲେସନ ବିଲକୁଲ ଲେଖା ନାଇଁ ଯେ, ଖାଲି କହି ଦିଆଗଲା ଯେ ତାମାନେ ତୁଇ ଇନେ ରାନ୍ଧି ନେଇ ପାରୁ। ଆପଣମାନେ ଜାଣୁନ୍, ଗୋଟେ ସରକାରୀ କର୍ମଚାରୀ ପାଚିକା ବି ତାକେ ଲେଖା ମାଧ୍ୟମରେ ଦେବାର କଥା ଯେ ତୁଇ ଏଇ ଜାଗାରେ ଲେଖି ମାନେ ଡ୍ୟୁଟି ନେଇ କରିପାରୁ ବୋଲି। କାଁ ଥିଲେ ଡ୍ୟୁଟି ନେଇ କରିବ, ତାର କାରଣ ବି ଦେବାର କଥା। ଆଜି ପର୍ଯ୍ୟନ୍ତ କାରଣ ବି ନେଇ ଦେଇ, ଆଉ ସେ ଜାଗାରେ ରାନ୍ଧବାର ଲାଗି କାଁ ଥିଲେ ଅଛେ, ସେଟା ସବୁ ବିଲକୁଲ ନାଇଁ କହି କେବଳ ଉପଜିଲ୍ଲାପାଳ ଯାଇକରି ସେନେ ଆଦିବାସୀ ସମାଜର ସହିତ। ଆପଣମାନଙ୍କୁ ଆଉ ଗୋଟେ ଜିନିଷଟା ଘୋଷଣା କରବା ଲାଗି ଚାହୁଁଛେ। ମୁଇଁ ସାର୍ବଜନିକ ଜୀବନରେ 30ରୁ 35 ବର୍ଷ ହେଲା ଅଛେ। ବଲାଙ୍ଗିରେ ଆଦିବାସୀ ସମାଜ ନାଁରେ ଚାରିଟା କି ପାଞ୍ଚଟା ଡୁପ୍ଲିକେଟ୍ ସମାଜ ଅଛନ୍, ଆର୍ ସେହି ଡୁପ୍ଲିକେଟ୍ ସମାଜର ଲୋକମାନଙ୍କୁ ନେଇକରି ଉପଜିଲ୍ଲାପାଳ ମିଟିଂ କଲେ, ଅନ୍ୟ ଜିଲ୍ଲା ଲୋକଙ୍କୁ, ଅନ୍ୟ ଲୋକଙ୍କୁ ନେଇ ଡାକି। ତାର ମାନେ ଅଧିକାର ଅଛି, ସରକାରୀ କର୍ମଚାରୀ ଆଡଭର୍ଟାଇଜମେଣ୍ଟରେ ଚାକିରି କରିଛେ, ଆପଏଣ୍ଟମେଣ୍ଟ ପାଇଛେ, ଦରମା ବି ପାଇବା, ଯେ ତୋତେ ଚାକିରିରୁ କାଁ କରି ନିବୃତ୍ତ କରାଗଲା, ତାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ନେଇ ଦର୍ଶାଯାଇ। ସେ ଜାଣବା ଲାଗି ଚାହୁଁଛେ ଯେ ସେ କାଁ ଥିଲେ ତାମାନେ ତାକେ ରୋଷେଇ କର। ଜାତିବାଦ କେବଳ ତାମାନେ ଆପଣ ଯେନ୍ଟା କହୁଛନ୍ ଜାତିବାଦ ବୋଲିକିରି, ଆଦିବାସୀ ସମାଜ ତ ଡାଇରେକ୍ଟ କହିଲେ ଯେ ଆମେ ଛୁଇଁଲେ ନାଇଁ ଟିକେ ମୁଇଁ ଆର୍ ଗୋଟେ ଆଉ ଗୋଟେ ଜିନିଷ ଆପଣଙ୍କୁ କ୍ଲିୟର ସନ୍ଦେହ ଏଥିଲାଗି କରୁଛେଁ ଯେ ଗୋଟେ ସ୍ୱତନ୍ତ୍ର ସେନେ ଯେନ୍ ଆଦିବାସୀ ସମାଜର ଲୋକ କହିଲେ ଯେ ଆମେ ଏଟାକେ ଛୁଇଁଲେ ଆମେ ଗାଧି ଯାଏସୁଁ, ତାର ରନ୍ଧାକେ ଆମେ ଖାଇମୁ କାଇଁ ବୋଲିକି ଯେତେବେଳେ କହିଲେ, ଇ ଉପଜିଲ୍ଲାପାଳ ଯାଇକରି ସେଟା ମୋହର ମାରିଦେଲା। କିନ୍ତୁ ଆଉ ଗୋଟେ କଥା ଜାଣବାକେ ପଡବା ଯେ ଇ ଉପଜିଲ୍ଲାପାଳ ଯେନ୍ ଯାଇଥିଲା ଗୋଟେ ସରକାରୀ କର୍ମଚାରୀ, ଇଏ ହଉଛନ୍ ଗୋଟେ ସରକାରୀ କର୍ମଚାରୀ। ଯଦି ବି ସେମାନେ କହୁଛନ୍ ଯେ ଆମେ ତାର ରାନ୍ଧଲାଟା ନେଇ ଖାଇ ବୋଲିକିରି, ସେମାନଙ୍କୁ ବନ୍ଦ କରିଦେବାର ଥିଲା। ତମେ ଯଦି ନାଇଁ କହୁଛ, ତାହେଲେ ତମେ ନେଇ ଆସ। ଇନେ କାଁ କରି ତାମାନେ ଯିଏ ରାନ୍ଧୁଥିଲା ତାକେ ବନ୍ଦ କରିବେ? ଯଦି ଏନ୍ତା ଚଲବା ବୋଲେ ସମାଜ ଚଲି ପାରବା କାଏଁ? ଆପଣମାନେ ଜାଣିଥୁନ୍, ଯେନ୍ ଲୋକ ସୋସିଆଲ ମିଡିଆରେ ଭାଇରାଲ କଲା, ଆପଣମାନେ ସାମ୍ବାଦିକ ସମସ୍ତେ ଜାଣିଥୁନ୍, ମୁଇଁ ଗୋଟେ ଉକିଲ। ସେ କାଣା କଲା? କେବଳ ଆଦିବାସୀ ସମାଜର କିଛି ଲୋକକୁ ଇଣ୍ଟରଭ୍ୟୁ ନେଲା, ଓବିସି ସମାଜକେ ନେଇ ପଚରାଇ, ଜେନେରାଲ ସମାଜକେ ନେଇ ପଚରାଇ ଯେ ବାବୁ, ତମେ ରାନ୍ଧିଲେ ଖାଇବ କି ନେଇ ଖାଇବ ବୋଲିକି କାହାକେ କିଛି ନେଇ ପଚରାଇ ଆରେ ଉପଜିଲ୍ଲାପାଳ ସେଟା ଗୋଟେ କରିଦେଲେ। ଆମେ ଗୋଟେ ଜିନିଷ ଜାଣବା ଲାଗି ଚାହୁଁଛୁ, ସବୁଠାରୁ ମୋର ଦୁଃଖ ଓ କ୍ଷୋଭର ବିଷୟ ଯେ ଆଉ ଗୋଟେ ଜିନିଷ ଶୁଣୁନ୍ କୋଶ୍ଚିନ୍। ଭାରତ ବର୍ଷରେ ବର୍ତ୍ତମାନ ଆମେ ସମସ୍ତେ ଭାରତୀୟ। ବଜରଙ୍ଗ ଦଳ, ଆରଏସଏସ, ବିଶ୍ୱ ହିନ୍ଦୁ ପରିଷଦ ସମସ୍ତେ କହୁଛନ୍ ଆମେ ରାଷ୍ଟ୍ରବାଦୀ ସଂଗଠନ। ସେହି ରାଷ୍ଟ୍ରରେ ବାସ କରୁଥିବା ଜଣେ ଏମଏ ପଢା ଝିଅକୁ ଯେତେବେଳେ ଜାତିଆଣ ଭେଦଭାବ କରାଯାଉଛେ, ସେହି ରାଷ୍ଟ୍ରବାଦୀ ସଂଗଠନ ମାନେ ଆଜି ବି ସାଇଲେନ୍ସ ଅଛନ୍। ଇତାର ଠାନୁ ଦୁଃଖର କଥା ଦୁନିଆରେ ଆଉ କିଛି ନାହିଁ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ।
ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।